ଆପଣ ବହୁତ ସାରା ରିସ୍କକୁ ଟେନସନ୍ ଆଉ ନନେଲେ ଯାଉଛନ୍ତି ଆଉ ମୁଁ ତାଙ୍କୁ ଛାଡ଼ିବାକୁ ଯାଉଛି ସବୁକିଛି। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଜାଣିଥିବେ ଡେଲି ବ୍ଲଗ୍ ମୁଁ ଅପଲୋଡ଼ କରୁଛି ଆଉ ଡେଲି ବ୍ଲଗ୍ର ରୁଟିନ୍ ଯାହା ଯେମିତି ମାନେ ଦେଖେଇବା କଥା ମୁଁ ଆପଣଙ୍କୁ ସବୁକିଛି ବ୍ଲଗ୍ରେ ଦେଖେଇବାର ଅଛି। ଆଉ ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, ଏବେ ହିଁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କି ସକାଳୁ କେମିତି ସାଇକେଲଟା ଥୁଆ ହେଇଛି ଆଉ ଝଡ଼ା ପୋଛାର ଅବସ୍ଥା ତାର କିଛି ରହିନି। ଆଉ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ପୋଛାପୋଛି କେହି ଟିକେ କରିବା ନାହିଁ, ଆପଣ ତ ଦେଖିପାରୁଥିବେ। ଆଉ ଜଣେ କିଏ ଏଠି ଶୋଇଛି, ଆପଣମାନେ ଦେଖନ୍ତୁ, ଖାଉଛି ପିଉଛି, ଡେଲି ରହୁଛି। ଯିଏକି ମଣିଷକୁ ଗୋଟେ ଦେଇକି ଖାଇବା ପାଳିବା ଅପେକ୍ଷା ଗୋଟେ କୁକୁରକୁ ଦେଇକି ପାଳିବାଟା ଆହୁରି ବେଟର୍, ତ ଆପଣମାନେ ସେଇଟା ଜାଣିଥିବେ। ଆଉ ସକାଳୁ ଶୋଇଛି, ତା ମୁଣ୍ଡରେ ମୁଁ ହାତ ଲଗେଇଲି, ଯିଏକି ସେ ବହୁତ ମାନେ ଚାଲାକ, ତମେ ଜାଣିନ ଆପଣମାନେ ଚାଲାକ ତ ଏତେ ଚାଲାକ, ତମକୁ ମାନେ ଭୁକିବ। ତ ତମେ ସନ୍ଧ୍ୟାବେଳେ ଆସିବ, ଅଜଣା ଲୋକମାନେ ତମେ ଦୁଆରକୁ ଆମର କେହି ଆସିପାରିବୁନି, ଅଜଣା ଲୋକକୁ ଆଲାଉ ନାହିଁ ଆମ ଦୁଆରକୁ। ତ ଏଇଭଳିଆ ସେ ଭୁକିବ। ଶାନ୍ତଶିଷ୍ଟ କିନ୍ତୁ ବହୁତ ବଡ଼ ଖେଳାଳି, ଆପଣମାନେ ଜାଣିନାହାନ୍ତି। ଆଉ ସନ୍ଧ୍ୟା ହେଲେ ଆମ ଘର ଟିକେ ଆପଣମାନେ ଜମା ଆସିପାରିବେନି। ଦେଖିପାରୁଥିବେ କୋଉଭଳିଆ ଷ୍ଟାଇଲ୍ ତାର, ଷ୍ଟାଇଲ୍ ବୋଲି ଭୟଙ୍କର ଷ୍ଟାଇଲ୍ ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ପାଇଁ ସେ ଉଠିଲା ଆଉ ତାକୁ ଖାଇବାକୁ ଆଉ ଟିକେ ଗଲେ ଦିଆଯିବ। ତ ଗାଇସ୍, ଦେଖିପାରୁଥିବେ କି ବୋଉ ଆମର ମାମୁଁ ଘର ଯାଉଛନ୍ତି ଆଉ ମୁଁ ତାଙ୍କୁ ଛାଡ଼ିବାକୁ ଯାଉଛି। ସବୁକିଛି ଆପଣଙ୍କୁ ଦେଖେଇବାର ଅଛି ଆଉ ଆଗକୁ ଆଗକୁ ରୁହନ୍ତୁ, ବହୁତ କିଛି ଦେଖିପାରିବେ। ଆଉ ଅଟୋରେ କେମିତି ବସୁଛନ୍ତି ଆଉ କେମିତି ଅଟୋରେ ମୁଁ ତାଙ୍କୁ ବସେଇକି ଛାଡ଼ୁଛି, ସବୁକିଛି ଦେଖିପାରିବେ। ଆଉ ଚାଲିକି ବୋଉର ଆଉ ସୋନୁ ରହୁଛନ୍ତି ପଛରୁ, ଆପଣ ତ ଦେଖିପାରୁଥିବେ। ରୋଡ଼ ଉପରେ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ, ଯିଏକି ଆମର ବୋଉ ଏ ସାମ୍ନାରେ ବସିକି ଯିବେ, ଯିଏକି ଆପଣ ତ ଜାଣିଥିବେ। ଆଉ NH ପାଖରେ ଆମ ଘର, ଆଉ ଯିଏକି NH ପାଖରେ ଘର, ତ ବୋଉ ଆମର ଏଇ ସାମ୍ନାରେ ଠିଆ ହେଲେ ଅଟୋ ଆସିଲେ ମୁଁ ତାଙ୍କୁ ଆରାମସେ ବସେଇଦେବି, ସେ ଅଟୋରେ ପଳେଇବେ। ଆଉ ତ ଦେଖିପାରୁଥିବେ କେମିତି ମାନେ 11ଟା ସମୟର ଭ୍ୟୁ ଆଉ କେଉଁ ଟାଇପ୍ର ଅଟୋ ଫଟୋ ଆସୁଛି। ଆଉ ଦୁଇଟା ଅଟୋ ଆମେ ମିସ୍ କରିଦେଲୁ ଫାଷ୍ଟ, ଦେନ୍ ସେକେଣ୍ଡ ଆମ ବୋଉକୁ ଅପେକ୍ଷା କଲି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ବୋଉ, ଯିଏକି ତାଙ୍କରି ପାଇଁ ଆଜି ମୁଁ ଏ ଜାଗାରେ। ଆଉ ଛୋଟିଆଟାରୁ ଧରିକି ସବୁକିଛି ବୁଝାବୁଝି କଲେ। ସାଙ୍ଗମାନେ, ଅଟୋ ଆସିଲା, ଫାଇନାଲି ବୋଉ ଆମର ପଳେଇଲେ। ତ ସାଙ୍ଗମାନେ, 5 ଟଙ୍କାଟା ଧରିକି ମୁଁ ବର୍ତ୍ତମାନ ପାଇଁ ବଜାରକୁ ବାହାରିଗଲି, ଯାଇକି ଗୋଟେ 5 ଟଙ୍କିଆ ପେନ୍ ଆଣିବି। ଆଉ ମାର୍କେଟକୁ ଆମର ଦେଖେଇବାର ଅଛି ଆପଣଙ୍କୁ ଆଉ ଥରେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଆପଣ ଜାଣିପାରିବେ। 5 ଟଙ୍କିଆ ପେନ୍ ଗୋଟେ ଦିଅ। ଅଛି ନା ପେନ୍ 5 ଟଙ୍କା ନରି ଅଛି? ଦେଇଦିଅ ତାହେଲେ ଜଲ୍ଦି ଜଲ୍ଦି ଟିକେ। ତ ସାଙ୍ଗମାନେ, ପେନ୍ ଧରିକି ଫାଇନାଲି ଦୋକାନକୁ ପଳେଇ ଆସିଲେ ଆଉ ମୋ ସାଇକେଲ ଥୁଆ ହେଇଛି। ତ ପେନ୍ଟାକୁ ନେଇକି ସୋନିକି ବି ବର୍ତ୍ତମାନ ପେନ୍ ଦେବା। ଆଉ କିଏ ଶୋଇଛି ଦୁଆର ମୁହଁରେ, ତ ଆପଣମାନେ ଦେଖିପାରୁଥିବେ ଲାଜ ତାର, ଭୟଙ୍କର ଲାଜ। ଆପଣ ତା ରୋଲ୍ ଦେଖିଲେ ପୁରା ଦୁନିଆ ଭିତରୁ ପୁରା ହଜିଯିବେ ଆପଣ ତା ରୋଲ୍ ଦେଖିଲେ। ସାଙ୍ଗମାନେ, ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖିଥିଲି କି ଏସବୁ ଶୁଖିଲା ଶୁଖିଲା କେମିତି ଥିଲା। ତ ଏବେ ଦେଖିପାରୁଥିବେ ଏପଟେ ସବୁଆଡ଼େ ପାଣି ହିଁ ପାଣି ଖାଲି। ଦେଖନ୍ତୁ, ଛେଳି କେମିତି ପାଖରେ ଚରୁଛି ଆଉ ସେ ମଝିଆଡ଼େ ପାଣି ହିଁ ପାଣି ଖାଲି, ଆପଣ ଦେଖିପାରୁଥିବେ। ତ କେଉଁ ଟାଇପ୍ର ପାଣି ହେଇଛି। ତ ସେପଟେ ଘର ଯିବା ଆସିବା ବି ବହୁତ କିଛି ଅସୁବିଧା ହେଉଛି ଲୋକମାନଙ୍କୁ, ଯିଏକି ସେପଟେ ଗୋଟେ ଗାଁ ଅଛି, ଆପଣ ଦେଖିପାରୁଥିବେ। ଏଇପଟେ ଯେଉଁ ଗାଁଟା ଅଛି, ତ ଲୋକମାନେ ଯିବା ଆସିବା ଟିକେ ବହୁତ ସାରା ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ ପାଣି ହିଁ ପାଣି ହେଇଯାଇଛି ସବୁଆଡ଼େ। ତ ସାଙ୍ଗଟା ଗୋଟେ ମୋତେ ଫୋନ୍ କରି ଡାକିଲା କି ସାଙ୍ଗ, ଯିବା ଗୋଟେ ବାଲି ଗାଡ଼ି ନେଇକି ଭାଙ୍ଗି ଦେଇ ଆସିବା, ଯିଏକି ତାଙ୍କର ମାନେ ଟ୍ରାକ୍ଟର ଅଛି, ସେ ଜଣଙ୍କର ଚଲାଉଛି। ଆଉ ବର୍ତ୍ତମାନ ପାଇଁ ତାର ଗାଡ଼ିରେ ମୁଁ ବର୍ତ୍ତମାନ ଯାଇକି ବସି ପଡ଼ିବି। ଏବେ ବସି ପଡ଼ିଲା ପରେ ଆମେ ଯିବୁ ବାଲି ଭାଙ୍ଗିବାକୁ। ଆଉ ଆପଣମାନଙ୍କୁ ସବୁକିଛି ଆଗକୁ ଆଗକୁ ଦେଖିବାର ଅଛି। ଆଉ ବର୍ତ୍ତମାନ ପାଇଁ ଚଢ଼ିକି ମୁଁ ଟ୍ରାକ୍ଟରରେ ବସି ପଡ଼ିଲି, ସେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବ। ବର୍ତ୍ତମାନ ପାଇଁ ଆମେ ଜାଗା ମୁଣ୍ଡକୁ ପୁରା ବାହାରି ଯିବୁ। ସୋନୁ ଭାଇ, ତ ଗାଇସ୍, ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। କାହ୍ନା, କୋଉଠି ଯିବ ପକେଇବାକୁ? ବଲ୍ଲଭପୁର, ବଲ୍ଲଭପୁର ଯିବା ଚାଲେ ନା? ଆମେ ବର୍ଷା ହଉଛି, ଓଦା ଓଦା ହେଇଯିବ। ବଲ୍ଲଭପୁର ଗାଁ ଭିତରକୁ ନା? କେତେ ଦିନ ପରେ ଟ୍ରାକ୍ଟରରେ ଆପଣ ବର୍ଷା ପୁରା ଆଇଲାଣି କୋଡ଼ିଏ।
ବର୍ଷା ହେଲାଣି, କ'ଣ କରିବା? ମହିନ୍ଦ୍ରାର ଏଇଟା ନା ଭଲ ଗାଡ଼ିଟା ମହିନ୍ଦ୍ରାର। ଟ୍ରାକ୍ଟରରେ ଖାଲି ଧକଡ଼ ପଛରେ ଧକଡ଼ ପଛରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଠି ଚାଲିକି ଚାଲି ଯାଉଛି ଏଇଟା। ବହୁତ ସାରା ରିସ୍କକୁ ଟେନସନ୍ ଆଉ ନ ନେଲେ ତ କେଉଁ ଜିନିଷ ହେବନି, ଆପଣମାନେ ଜାଣିଛନ୍ତି। ଆଉ ରିସ୍କ ଟେନସନ୍ ନେବାକୁ ପଡ଼ିବ।